ନାଇଁ, ଆର୍ଟିଷ୍ଟ ମାନେ ତ କେହି ଏପର୍ଯ୍ୟନ୍ତ ଆସିନଥିଲେ। ଖାଲି ପୁଷ୍ପା ପଣ୍ଡା ଆସିଥିଲେ ମୋ ଘରକୁ ଡେ ୱାନ୍ରୁ। ସେ ତ ପ୍ରଥମରୁ ଆସିଥିଲେ ମୋ ଘରକୁ, ପୁରା ସର୍ବପ୍ରଥମରୁ, ଯେବେ ମୋ ଦେହ ଫାଷ୍ଟ ଦିନ ଖରାପ ହେଇଥିଲା। ଆଉ ଡେଲି ସେ ଆସନ୍ତି, କଥାବାର୍ତ୍ତା ହେଇକି ଦେଖିକି ଯାଆନ୍ତି। ଆଉ କେହି ଆସିନଥିଲେ। ଆଜି ମୁଁ ତ କାଲି ସମରେ ଟ୍ରିଟମେଣ୍ଟ ହେଇଗଲି। କାଲି ତ ଆସିଲି, ସନ୍ଧ୍ୟାବେଳେ ଘରକୁ ଆସିଲି। ଆଜି ତ ଏଇଠି ଏବେ ଆସିଲେ, ସେମାନେ ସବୁ ଆସିଲେ, ପହଞ୍ଚିଲେ ଆଉ।
ଭଲ ଲାଗିଲା ଦେଖିକି?
ହଁ।
ଏବେ ଟିକେ ମାନେ ଫିଲ୍ ହେଉଛି କି ପାଖରେ କେହି ଅଛନ୍ତି, କେହି ନଥିଲେ ବି କେହି ଗୋଟେ ପାଖରେ ଅଛନ୍ତି ମୋ କଥା ବୁଝିବା ପାଇଁ?
ହଁ, ନିହାତି। ବହୁତ ଲୋକ ବି ଫୋନ୍ ଫାନ୍ କରୁଛନ୍ତି ମୋତେ ଏବେ ଧୀରେ ଧୀରେ। ବହୁତ ଜଣ ବି ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ସବୁ ପଚରା ପଚରି କରୁଛନ୍ତି ଯେ ମୁଁ ବେଶୀ କାହା ସାଙ୍ଗେ କଥା ହେଇପାରୁନି, ଭଲ ଲାଗୁନି, ଟିକେ ବିରକ୍ତି ଲାଗୁଛି ଟିକେ ଆଉ।
ମ୍ୟାମ୍, ଆପଣ ଯେତେବେଳେ ରାଣୀ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ, ଆପଣ କଥା ହେଇଥିଲେ, ବାସ୍ ଏତିକି କୁହନ୍ତୁ ଯେ ଦେହ
ଆମେ କେବଳ ତାଙ୍କ ଦେହ ଭଲ ନାହିଁ, ଦେଖିବା ପାଇଁ ଆସିଛୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଜଲ୍ଦି ଭଲ ହେଇଯାଆନ୍ତୁ।
ଆପଣଙ୍କ ଖରାପ ଲାଗିଥିଲା ଶୁଣିକି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆପଣ ଦେଖିପାରୁଥିବେ ଯେ ମୋ ପାଖରେ ବବି ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା। ସାର୍, ଆପଣ ତାଙ୍କ ସହିତ କାମ କରିଛନ୍ତି, ଆପଣ ଦେଖିଥିବେ ସୁଟିଂ ସେଟ୍ରେ କେମିତି ସେ ସବୁବେଳେ ମାନେ ତତ୍ପର ଥାନ୍ତି କାମ କରିବା ପାଇଁ। ଆଜି ଦେହ ଖରାପ, ବେଡ଼୍ରେ ପଡ଼ିଛନ୍ତି, ଦେଖିକି କେମିତି ଫିଲ୍ ହେଉଛି?
ରାନୀ କାହାର ଦୁଃଖ ଦେଖିପାରନ୍ତିନି, କିନ୍ତୁ ରାନୀଙ୍କର ଯେଉଁ ଏ ସମୟରେ ଯେଉଁଟା ହେଇଛି ତାଙ୍କର ଅବସ୍ଥା, ଭଗବାନ କରୁ ସେ ବହୁତ ଜଲ୍ଦି ରିକଭରି କରିଯାଆନ୍ତୁ ସେଥିରୁ। ତାଙ୍କ ମେଡ଼ିସିନ ଚାଲିଛି। ସେ ତାଙ୍କୁ ବହୁତ ଲୋକ ଫୋନ୍ କରୁଛନ୍ତି, ତାଙ୍କର ସୁଇଚ୍ ଅଫ୍ ରହୁଛି। ତ କିଛି ଲୋକ ଖରାପ ବି ଭାବୁଥିବେ, କିଛି ଆର୍ଟିଷ୍ଟ ମାନେ ଆସିବା ପାଇଁ ଚାହୁଁଛନ୍ତି। ରାନୀଙ୍କର କାଲି ଯେଉଁ ବାଇଟ୍ଟା ଶୁଣିଲା ପରେ ବହୁତ ଲୋକ ମୋତେ ବି ଫୋନ୍ କରିଛନ୍ତି। ଯେହେତୁ ସମସ୍ତେ ଜାଣିଛନ୍ତି ରାନୀଙ୍କର ରିସେଣ୍ଟ ଏବେ ବର୍ଷାଙ୍କର ଯେଉଁ ସିନେମାଟି କରିଛନ୍ତି ରାନୀ, ମୁଁ ତାର ଡିରେକ୍ଟର, ତ ସେଥିପାଇଁ ଗୁଡ଼ାଏ ଲୋକ ଫୋନ୍ କରିଛନ୍ତି, କିନ୍ତୁ ରାନୀଙ୍କର ସୁଇଚ୍ ଅଫ୍। ମୁଁ ରାନୀଙ୍କୁ 3 ଦିନ ତଳେ କଥାବାର୍ତ୍ତା ହେଇଥିଲି। କାଲି ବି ଫୋନ୍ କରିଥିଲି, ତାଙ୍କ ସୁଇଚ୍ ଅଫ୍ ଥିଲା। ଆଜି ବି ଫୋନ୍ କରିଥିଲି, ସୁଇଚ୍ ଅଫ୍ ଥିଲା। ଆମେ ଘରେ ଅଛୁ କି ନାହିଁ ଆମେ ଜାଣିପାରିଲୁନୁ, କିନ୍ତୁ ଆମେ ଆସିଲୁ। ବର୍ଷା କହିଲେ ଚାଲନ୍ତୁ ଯିବା, ତ ଆମେ ଆସିକି ପହଞ୍ଚିଲୁ। ଆମର ଟୋଟାଲ୍ ଟିମ୍ ବି ଆସିଛନ୍ତି। ତ ଆମେ ଏତିକି ପ୍ରେ କରୁଛୁ କି ଜଗନ୍ନାଥଙ୍କ ପାଖରେ କି ସେ ବହୁତ ଜଲ୍ଦି ରିକଭରି ହେଇଯାଉ। ଆଉ ଆମର ସିନେମାର ଟ୍ରେଲରଟା ରିଲିଜ୍ ଥିଲା, ଆମେ ରାନୀଙ୍କ ପାଇଁ ଘୁଞ୍ଚେଇ ଦେଉଛୁ, ଯେଉଁଥିରେ ରାନୀ ବହୁତ ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର ରୋଲ୍ କରୁଛନ୍ତି। ରାନୀକୁ ଯେଉଁମାନେ ଦେଖିଛନ୍ତି, ରାନୀଙ୍କ ମୁହଁରେ ହସ ବହୁତ ଜଲ୍ଦି ଫେରିବ ଆଉ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ବହୁତ ଶୀଘ୍ର ଆସିବ କରି ଆଶା ଆଉ ବିଶ୍ୱାସ।
ଆଚ୍ଛା, ଯେତେବେଳେ ସାର୍ ଘରକୁ ଆସିଲେ, ଦେହ ଖରାପ ଥିଲା, ଆପଣ ତାଙ୍କୁ କିଛି ପଚାରିଲେ କି ତତେ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁ, ତ ଏମିତି ଦେହ ଖରାପ ବସିଲେ ଆମକୁ ଭଲ ଲାଗୁନି?
ସେଇଟା ପ୍ରଥମରୁ ଆପଣଙ୍କୁ ମୁଁ ପ୍ରଥମରୁ ସେଇଟା କହିଲି। ଆପଣ ଦେଖନ୍ତୁ ସେ କେତେ ହସ ହସ ମୁହଁ ବାଲା ଏମିତି ବସିଛି, କେମିତି ତାକୁ ଦେଖୁଛନ୍ତି। ଏଠି ଗୋଟେ ବିରଳ ବିରଳ ଘଟଣା ଘଟିଲା। ଗୋଟେ ରାନୀଙ୍କ ପାଖକୁ ଏବେ ଜଣେ ଆସିଥିଲେ, ଗୋଟେ ବ୍ଲାଇଣ୍ଡ ଥିଲେ, ଆସିଥିଲେ ବ୍ରହ୍ମପୁରରୁ, ସୁଦୂର ବ୍ରହ୍ମପୁରରୁ ଆସିଥିଲେ। ରାନୀ ଚାଲି ପାରୁନାହାନ୍ତି, କିନ୍ତୁ ତେବେ ବି ତାଙ୍କୁ ଗୋଟେ ସାହାଯ୍ୟ କଲେ, ତାଙ୍କର ସାହାଯ୍ୟର ହାତ ବଢ଼େଇଲେ। ସେଇଟା ଦେଖିକି ବହୁତ ମାନେ ଗୋଟେ ଲାଗିଲା କି ରାନୀ ଏ ଅବସ୍ଥାରେ ରହିଲା ପରେ ବି ତାଙ୍କର ସେ ସମାଜ ସେବାଟା ଛାଡ଼ି ନାହାନ୍ତି। ଆଉ ସେ ଯେତିକି ଲୋକଙ୍କ ପାଇଁ କରିଛନ୍ତି, ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ରାନୀ ବହୁତ ଶୀଘ୍ର ଭଲ ହେଇକି ଆସିବେ ଏବଂ ଦର୍ଶକଙ୍କ ମନୋରଞ୍ଜନ ପୁଣି କରିବେ।